ଫାଇନାଲ୍ ଆମେ ପହଞ୍ଚିଗଲୁ, ଆମ ସତ୍ୟବାଦୀ ମହୋତ୍ସବ ପାଖରେ ପହଞ୍ଚିଗଲୁ। ତାପରେ ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତରେ କ'ଣ କ'ଣ ସବୁ ଆମର ପ୍ରୋଗ୍ରାମ୍ ସବୁ ଚାଲିଛି, ଦେଖିବା।
ରାତି ପ୍ରୋଗ୍ରାମ ଷ୍ଟାର୍ଟ ହେଲାକୁ ମ୍ୟାକ୍ସିମମ୍ 6ଟା 6:30 ହେଇକି ଆମର ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ। ଷ୍ଟେଜ୍ ଆମର ଲକଡାଉନ୍ ପାଇଁ 2 ବର୍ଷ ଯାହା ବନ୍ଦ ହେଇଯାଇଥିଲା ସେତିକି, ନହେଲେ ଏ ବର୍ଷ ଆମର ବହୁତ ଆରମ୍ଭ ରହିଛି ମ୍ୟାକ୍ସିମମ୍।
ଗୁଡ୍ ଇଭିନିଂ, ମୁଁ କିଶନ। ଆଉ ସକାଳେ ଆମେ ଯାଇଥିଲେ ଯେ ସତ୍ୟବାଦୀ ମହୋତ୍ସବ କେମିତି କ'ଣ ଚାଲିଛି। ଆଉ ବର୍ତ୍ତମାନ ଇଭିନିଂରେ ମୁଁ ବର୍ତ୍ତମାନ ଏବେ ବାହାରୁଛି, ଆଉ ଯିବା, ଚାଲ ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ କେମିତି ଚାଲିଛି, ଚାଲ। ମାହୋଲ ପୁରା ବୋବାଲ। ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତର ମାହୋଲ କେମିତି କ'ଣ ଚାଲିଛି, ଭିତର ମାହୋଲ ଆମେ ଦେଖିବା। ଫାଇନାଲ ଆମେ ପହଞ୍ଚିଗଲୁ ସତ୍ୟବାଦୀ ମହୋତ୍ସବ ପାଖରେ, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଭିତରକୁ ଏଣ୍ଟ୍ରି କଲୁ। ପୁରା ବୋବାଲ ଅଛି। ବର୍ତ୍ତମାନ ନୀଲୁ ଭାଇନା, ପୁରୀ ଜିଲ୍ଲାର ବିଧାୟକ ନୀଲୁ ଭାଇନା ଆମ ଗହଣ ଆସି ପହଞ୍ଚିଗଲେଣି।
ନେବା କାର୍ଯ୍ୟକ୍ରମ ତ ଚାଲିବ। ଯେହେତୁ ଏପର୍ଯ୍ୟନ୍ତ ଆପଣ ଅଛନ୍ତି, ଏମାନେ ଅଛନ୍ତି, ଆମେ ବି ଅଛୁ। ଏବେ କଳାକାରମାନଙ୍କୁ ବିଶ୍ରାମ ତ ନୁହେଁ, ଟିକେ ପ୍ରୋତ୍ସାହନ ଦେବା ଅନୁଷ୍ଠାନ ତରଫରୁ। ଆମ ମହୋତ୍ସବର ପ୍ରକୃତ ମେରୁଦଣ୍ଡ କହିଲେ ଠିକ୍ ହେବ। ପ୍ରାଣ ପ୍ରତିଷ୍ଠାତା ଅଛନ୍ତି। ସମୟକ୍ରମେ ସେମାନେ ଆମକୁ ବଳିଷ୍ଠ କରାଇ ନେଇଛନ୍ତି। ଗୋଟିଏ ଛୋଟିଆ ଦୁବକୁ ଦ୍ରୁମରେ ସେମାନେ ପରିଣତ କରିଛନ୍ତି। ମଞ୍ଚକୁ ଆମନ୍ତ୍ରଣ କରିବି।